ତମେ ସେମିତି କୁହନି ମାମା, ତମେ ଫେଲ୍ ମାରିନ, ତମେ ତ ଜଣେ ଷ୍ଟ୍ରଙ୍ଗ ଲେଡି। ଯେତେବେଳେ ବାବା ନଥିଲେ ତମେ ସେତେବେଳେ ଆମ ଭାଇ ଭଉଣୀକୁ ଏକା ଏକା ବହୁତ କଷ୍ଟରେ କେୟାରିଂ କରି ବଡ଼ କରିଛ। ମୋର ସବୁ ମନେ ଅଛି ମାମା। ଆମେ ତମକୁ ଯେତେବେଳେ ଯାହା ବି ମାଗିଛୁ ତମେ ଆମକୁ ଦେଇଛ। ତମେ ୱିନର ମାମା, ୱିନର ତମେ। ତମେ ଆମକୁ ଠିକ ଶିକ୍ଷା ଦେଇଛ ମାମା, ଉଚିତ ମ୍ୟାନର ଶିଖେଇଛ, ଆମକୁ କୋଉଥିରେ ବି ଅବହେଳା କରେଇନ।
ତୁ ମାନୁଛୁ ନା ତୋ ମାମା ତୋତେ ଠିକ ଶିକ୍ଷା ଦେଇଛନ୍ତି ବୋଲି? ତାହେଲେ ମୁଁ ଏବେ ତୋତେ ଯାହା କହିବି ତତେ ମୋ କଥା ରଖିବାକୁ ହବ। ତତେ ସୁଇଟି ଆଣ୍ଟିକୁ ସରି କହିବାକୁ ହବ। ତୁ ଜାଣିଛୁ ନା ତୋ କଥା ତାକୁ ବହୁତ କଷ୍ଟ ଦେଇଛି। ବିଚାରୀ କାଲି ରାତିରେ ହିଁ ଏ ଘର ଛାଡ଼ି ଚାଲିଯିବାକୁ ବାହାରିଥିଲା, ଆଉ ମୁଁ ତାକୁ ବହୁତ ବୁଝି ସୁଝି କଷ୍ଟେ ମଷ୍ଟେ ଏ ଘରେ ରଖିଲି। ଆଜି ସକାଳୁ ପୁଣି ତୁ ତାକୁ... ନାଇଁ ନା, ବଡ଼ମାନଙ୍କ ସହିତ ଏମିତି ବିହେଭ୍ କରନ୍ତିନି।
ମୁଁ ତମକୁ କେମିତି ବୁଝେଇବି ମାମା? ତମେ ଯେତେ ତଡ଼ିଲେ ବି ସେ ବାବାଙ୍କୁ ଛାଡ଼ି ଏ ଘରୁ କେବେ ବି ଯିବେନି। ଏସବୁ ତାଙ୍କର ଗୋଟେ ବାହାନା। ତମକୁ ସେ ଯେମିତି ବୁଝାଉଛନ୍ତି ତମେ ସେମିତି ବୁଝି ଯାଉଛ।
ଦେଖିନା, ମୁଁ ବେଶ ଭଲ ଭାବରେ ଜାଣିଛି ତୁ କେବେ ବି କାହା ମନରେ ଆଘାତ ଦେଇପାରିବୁନି। ଏମିତି ଶିକ୍ଷା ମୁଁ ତୋତେ ଦେଇନି। ଚାହିଁନା, ଯାଇକି ତାକୁ ସରି କହିଦେ, ବିଚାରୀ ଟିକେ ଖୁସି ହେଇଯିବ। ତା ଛଡ଼ା ଥରେ ଦୁନିଆରେ କିଏ ଅଛି କହିଲୁ? ଯା, ମୋ ମାଟା ପରା, ତାକୁ ଯାଇକି ସରି କହିଦେ।
I am sorry ମାମା, ମୁଁ ତାଙ୍କୁ କେବେ ବି ସରି କହିବିନି।
କ'ଣ କହିଲୁ ତୁ? ତୁ ସରି କହିବୁନି? ତାହେଲେ ମୋର ବି ଗୋଟେ କଥା ତୁ ଶୁଣି ରଖିନା, ଯଦି ତୁ ଆଣ୍ଟିକୁ ସରି ନ କହୁ ତାହେଲେ ଏ ଘରେ ତୋ ପାଇଁ କୌଣସି ଜାଗା ନାହିଁ। ମୁଁ ତୋତେ ମିଛ କହୁନି ନା, ତତେ ଏ ଘର ଛାଡ଼ି ଯିବାକୁ ପଡ଼ିବ ବହୁତ ଦୂରକୁ। ଆଜି ମୁଁ ତୋର କିଛି ବି କଥା ଶୁଣିବିନି ନା, ତତେ ମୁଁ ଏ ସହରଠାରୁ ନେଇ ବହୁତ ଦୂରରେ ବୋର୍ଡିଂ ସ୍କୁଲରେ ଛାଡ଼ିକି ଆସିବି। ଏବେ ବି ତୋ ହାତରେ ସମୟ ଅଛି ନା, ତୁ ସୁଇଟି ଆଣ୍ଟିକୁ ସରି କହିବୁ ନା ବୋର୍ଡିଂ ସ୍କୁଲକୁ ଯିବୁ? ମୁଁ ତୋ ମାମା ହିଁ ତୋତେ ଶିକ୍ଷା ଦେଇପାରିଲିନି ନା, ଯା ତୁ ଯାଇ ବୋର୍ଡିଂ ସ୍କୁଲରେ ଶିଖିକି ଆସିବୁ କାହା ସହିତ କେମିତି ବ୍ୟବହାର କରାଯାଏ, କାହା ସହିତ କେମିତି କଥାବାର୍ତ୍ତା କରାଯାଏ। ତୋ ବାବା ଏକଦମ ଠିକ କଥା କହୁଥିଲେ, ମୁଁ ତମକୁ ସଂସ୍କାର ଦବାରେ ଅବହେଳା କରିଛି, ଆଉ ସେଇଥିପାଇଁ ତୁ ତ ଜିଦିରେ ଅଟଳ ହେଇ ରହିଛୁ। ରେଡି ହେଇଯାଇନା ବୋର୍ଡିଂ ସ୍କୁଲକୁ ଯିବା ପାଇଁ।
ନାଇଁ ମାମା, ତମେ ସେମିତି କୁହନି, ମୁଁ ତମକୁ ଛାଡ଼ି କୋଉଠି ବି ରହିପାରିବିନି। ତମେ ମୋତେ ପନିଶମେଣ୍ଟ ଦିଅନି ପ୍ଲିଜ୍ ମାମା, ପ୍ଲିଜ୍।
ମୁଁ ତତେ ଆଉ କିଛି ବି ହେଲ୍ପ କରିପାରିବିନି ନା। ଆଜି ତୁ ଯେତେ ଲୁହ ଗଡ଼େଇଲେ ବି ନା ମୋ ମନକୁ ପରିବର୍ତ୍ତନ କରିପାରିବୁ ନା ମୋ ନିଷ୍ପତ୍ତିକୁ ତୁ ବଦଳେଇ ଦେଇପାରିବୁ। ଏବେ ଯାହା ଡିସିସନ ନେବା କଥା ତୁ ନିଜେ ନେ।